ମୁଁ ତାର ହିସାବ ଦଉଛି ମାନ୍ୟବର। ବିଜେପି କଣ କରିଛି ତିନୋଟି ହିସାବ ଦେବି, ଆପଣଙ୍କର ବି ଗୋଟେ ହିସାବ ଦେବି ଆଉ ବିଜେପିର ଦୁଇଟି ହିସାବ ଦେବି। ଗତ 6 ମାସରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ କହିଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବେଳେ କହିକି ଯାଇଥିଲେ, ଆମେ ସମସ୍ତେ କହିଥିଲୁ, ଆମର ସବୁ ନେତୃମଣ୍ଡଳୀ କହିଥିଲେ ଯେ ଆମେ ଲୋକ ଆଶୀର୍ବାଦ ପାଇଲେ, ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାରେ ମା ମାନଙ୍କୁ 5 ବର୍ଷ ଭିତରେ 50,000 ଟଙ୍କା ଦେବୁ, ସୁଭଦ୍ରା ଯୋଜନାର ନାଁରେ ଆମେ କହିଥିଲୁ ନା ନାହିଁ? ଆଉ ଆଜି ଆମେ ଗତ 6 ମାସ ଭିତରେ 80 ଲକ୍ଷ ମହିଳାମାନଙ୍କୁ, 80 ଲକ୍ଷ ମହିଳାମାନଙ୍କୁ 500 ଟଙ୍କା, 5000 ଟଙ୍କା, 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା, 4000 କୋଟି ଟଙ୍କା ଆମେ ବ୍ୟାଙ୍କ ଖାତାରେ ଦେଇସାରିଛୁ। ଖବର ଅଛି କି ନା ଭାଇମାନେ? ସୁଭଦ୍ରା ଟଙ୍କା ପହଞ୍ଚିଛି ନା ନାହିଁ? ଆଉ ଇଏ ସଂଖ୍ୟା ତଦାରଖ ଚାଲିଛି, ଇଏ ସଂଖ୍ୟା ତଦାରଖ ଚାଲିଛି। ଇଏ ସଂଖ୍ୟା ବଢିକି 1 କୋଟି ହେବ, ଇଏ ସଂଖ୍ୟା ବଢିକି 1 କୋଟି ହେବ। ଆଉ ମାର୍ଚ୍ଚ 8 ତାରିଖ ସୁଦ୍ଧା 4000 କୋଟି ଟଙ୍କା ପହଞ୍ଚେଇ ଦେଇ ସାରିଲୁଣି। ବିନା ମଧ୍ୟସ୍ଥିତାରେ, ବିନା ଦଲାଲ ମାନଙ୍କ ମାଧ୍ୟମରେ ବ୍ୟାଙ୍କ ଖାତାରେ ଭାରତୀୟ ଜନତା ପାର୍ଟି, ଯାହାର ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ସରକାର ଓଡ଼ିଶାର 80 ଲକ୍ଷ ମହିଳାମାନଙ୍କୁ 5000 ଟଙ୍କା କରିକି 4 କୋଟି ଦେଇছে, 4000 କୋଟି ଦେଇସାରିଲେଣି। ଆଉ ବର୍ଷ ଶେଷ ସୁଦ୍ଧା, ଆର୍ଥିକ ବର୍ଷ ଶେଷ ସୁଦ୍ଧା କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖା କରିକି 10,000 କୋଟି ଟଙ୍କା ଆମେ ରାଜ୍ୟ ରାଜକୋଷ ଦାୟିତ୍ୱ ନେଇଛୁ ପୁରା କରିବୁ। ଆପଣ କେତେ ଦେଇଥିଲେ ତାର ହିସାବ ଦେବି। ନବୀନ ବାବୁ ଆମକୁ କହୁଛନ୍ତି ତୁମେ କଣ କଲ? ଆଦରଣୀୟ ନବୀନ ବାବୁ, ଆପଣ ବଡ ଘରର ପୁଅ, ବଡ ଲୋକ, ଓଡ଼ିଆ ଲୋକମାନେ ଆମର ଗୋଟେ ସଭ୍ୟତା ଅଛି, ଆମେ ନଇଁ ସଇକି ରହୁ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ। କିନ୍ତୁ ଉତ୍ତର ଦଉଛି ବିନମ୍ରତା ସହ, ଇଏ ଗଞ୍ଜାମ ଜିଲ୍ଲାର ଲୋକମାନଙ୍କ ଅନୁମତିରେ ଉତ୍ତର ଦଉଛି। ନବୀନ ବାବୁ 24 ବର୍ଷ ଶାସନ ଦାୟିତ୍ୱ ରହିଲେ, ବହୁତ ଦମ୍ଭ, ସେ କୁଆଡ଼େ ମହିଳାମାନଙ୍କୁ ବହୁତ କାମ କରିଛନ୍ତି, ସେ ବହୁତ କାମର ହିସାବ ମୁଁ ଦଉଛି। ମିଶନ ଶକ୍ତି ବିଭାଗ, ମହିଳା ସଶକ୍ତିକରଣର କଥା କହୁଥିବା ନବୀନ ବାବୁ 23-24 ବହୁତ ପୁରୁଣା କଥା ନୁହେଁ, ଗତ ଆର୍ଥିକ ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ବ୍ୟାଙ୍କ ଗୁଡ଼ିକରୁ ମୋଟ 16,686 କୋଟି ଟଙ୍କା ମହିଳାମାନଙ୍କୁ, ଏସ୍ଏଚଜି ଭଉଣୀମାନଙ୍କୁ ଋଣ ଦିଆଯାଇଛି। 16,686 କୋଟି ଟଙ୍କା ସୁଧ ଛାଡ଼ ହେଇଛି। ଅଧା ସୁଧ କେନ୍ଦ୍ର ସରକାର, ଅଧା ସୁଧ ରାଜ୍ୟ ସରକାର। ବିଗତ ଆର୍ଥିକ ବର୍ଷରେ ମହିଳାମାନଙ୍କୁ 16,686 କୋଟି ଟଙ୍କା ଋଣ ଦିଆଯାଇଥିବା ବେଳେ ତାର ସୁଧ 672 କୋଟି ଟଙ୍କା ହେଇଛି। ସେ ସୁଧରୁ ମୋଦି ସରକାର ଦେଇଥିଲା 380.95 କୋଟି ଟଙ୍କା, ଅଧାରୁ ଅଧିକା। ନବୀନ ବାବୁ କେତେ ଦେଲେ? 291 କୋଟି ଟଙ୍କା। ନବୀନ ବାବୁ, ମୋର ତ ଗଣିତ ବହୁତ କମ, ଆମେ ଦବୁ 10,000 କୋଟି ଟଙ୍କା, ଆପଣ ଦେଇଥିଲେ 291.8 କୋଟି ଟଙ୍କା। ଏଇଟା ବଡ ନା 10,000 କୋଟି ଟଙ୍କାଟା ବଡ? ଯୋଉ 10,000ରୁ ଆମେ 4000 କୋଟି ଟଙ୍କା ମା ମାନଙ୍କ ଖାତାରେ, ଭଉଣୀ ମାନଙ୍କ ଖାତାରେ ପହଞ୍ଚାଇ ସାରିଛୁ। ଇଏ ବଡ ଲୋକଙ୍କୁ ଉତ୍ତର ନାହିଁ। ମୁଁ ଆଜି ବି ପୁଣି କହିବି, ନବୀନ ବାବୁ ଜାଣିନଥିବେ, ତାଙ୍କ ଅନୁଯାୟୀ ମାନେ ତାଙ୍କୁ ଯୋଉ ଲେଖାଟା ଦେଇଥିବେ ହାତରେ ପଢିବା ପାଇଁ, ସେଇଟା ପଢିଥିବେ। ବନ୍ଧୁଗଣ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କାମ କରିଛି ଭାରତୀୟ ଜନତା ପାର୍ଟି ଏଇ ମାସ ଭିତରେ, ଏଇ ଡିସେମ୍ବର ମାସରେ। ଆପଣ ତ କହିଥିଲେ ଆଗରୁ କେନ୍ଦ୍ର ସରକାର ଧାନ କିଣାର ଏମଏସପି ଦିଏ। ଆପଣ 5-8 ବର୍ଷ ତଳେ ବରଗଡ଼ ଜିଲ୍ଲାର ସୋହେଲାରେ କହିଥିଲେ ଆମେ କୁଇଣ୍ଟାଲ ପିଛା 100 ଟଙ୍କା ଇନପୁଟ ସବସିଡି ଦବୁ। କୁଆଡ଼େ ଗଲା ସେ ଟଙ୍କା? ଆପଣ କହିକି ମୁହଁ ବୁଲେଇ ଦେଇଥିଲେ। ନରେନ୍ଦ୍ର ମୋଦି ଜବାବ ଦେଇଥିଲେ ଓଡ଼ିଶାର ଚାଷୀ କୂଳକୁ, ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ଆଉ ରାଜ୍ୟ ମିଶେଇକି ଆମେ ଧାନ 3100 ଟଙ୍କାରେ କିଣିବୁ। ଆଜି ପର୍ଯ୍ୟନ୍ତ 8 ତାରିଖରେ ବରଗଡ଼ରୁ ମୁଖ୍ୟମନ୍ତ୍ରୀ ଧାନ କିଣା ଯୋଜନା ଆରମ୍ଭ କଲେ, ଏ ପର୍ଯ୍ୟନ୍ତ ପାଖାପାଖି 10 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ତା ବାବଦକୁ 620 ଟଙ୍କା ରାଜ୍ୟର ଦେୟ, ରାଜ୍ୟ ବଜେଟରୁ। କେନ୍ଦ୍ର ଦେଲା 2300 ଟଙ୍କା, ମୋଦି ସରକାର ଦେଲେ 2300 ଟଙ୍କା। ବିଜେପି ସରକାର ଓଡ଼ିଶାରେ ଯାର ନେତା ମୋହନ ମାଝୀ, ସିଏ ଦେଲେ 800 ଟଙ୍କା। 10 ଲକ୍ଷ ଟନରେ, ମେଟ୍ରିକ ଟନରେ ଆମେ ପାଖାପାଖି 600 କୋଟି ଟଙ୍କା ଦେବୁ ଏଇ ମାସରେ। ଇଏ ଟଙ୍କା ଯେତେବେଳେ 70 ଲକ୍ଷ କୁଇଣ୍ଟାଲ ଏଥର ଲକ୍ଷ୍ୟ ଅଛି ଧାନ କିଣାର, ଇଏ ସରିଲା ବେଳକୁ ପାଖାପାଖି 5000 କୋଟି ଟଙ୍କା ଅଧିକା ହେବ। ଭାଇମାନେ, ମୁଁ ଏ ଦୁଇଟି ହିସାବ ଦେବା ପାଇଁ ଚାହୁଁଛି। ଏଠି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି।